ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ସନ୍ତାନମାନଙ୍କ ସୁଖ ସମୃଦ୍ଧି ପାଇଁ ସୂର୍ଯ୍ୟଦେବଙ୍କୁ କିଭଳି କରିବେ ପୂଜା, ଚାଲନ୍ତୁ ଜାଣିବା। ଆଜି ହେଉଛି ଜାନୁଆରୀ 20 ତାରିଖ, ଶାମ୍ବ ଦଶମୀ ପର୍ବ ଅନୁଷ୍ଠିତ ହେବ। ଏହି ଦିନଟି ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ପର୍ବ ଅଟେ। ପୌଷ ମାସ ଦଶମୀ ଶୁକ୍ଳ ପକ୍ଷରେ ଶାମ୍ବ ଦଶମୀ ପର୍ବ ସୂର୍ଯ୍ୟଙ୍କ ପୂଜା ଉଦ୍ଦେଶ୍ୟ ପାଇଁ ପାଳିତ କରାଯାଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନଟି ସୂର୍ଯ୍ୟଦେବ ଆଦିତ୍ୟ ରୂପରେ ପ୍ରକଟ ହୋଇଥାନ୍ତି। ଏହି ଦିନଟି ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କର ରୋଗମୁକ୍ତ ହେବା ସହ ସାମଞ୍ଜସ୍ୟ ରହିଛି। ମାନ୍ୟତା ରହିଛି ଯେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ସନ୍ତାନମାନଙ୍କର ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜନର ବର୍ଣ୍ଣନା ଶାମ୍ବ ପୁରାଣରେ କରାଯାଇଛି। ଶ୍ରୀକୃଷ୍ଣ ଓ ଜମ୍ବବତୀ ପୁତ୍ର ଶାମ୍ବ ଥିଲେ। ସେ ଅତ୍ୟନ୍ତ ପରାକ୍ରମୀ, ଗୁଣବାନ, ରୂପବାନ ଓ ପରାକ୍ରମୀ ଥିଲେ। ଏହି କାରଣରୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଖୁବ୍ ଅହଙ୍କାରୀ, ଉଦ୍ଦଣ୍ଡ ଏବଂ ଉଦ୍ଧତ ହୋଇଯାଇଥିଲେ। ତାଙ୍କର ଏହି ଉତ୍ପାତ କାରଣରୁ ଶ୍ରୀକୃଷ୍ଣ ତାଙ୍କୁ କୁଷ୍ଠ ରୋଗରେ ପୀଡ଼ିତ ହେବାର ଅଭିଶାପ ଦେଇଥିଲେ। ଏହାପରେ ଶାମ୍ବ ଏହି ବ୍ୟାଧିରେ ପୀଡ଼ିତ ହୋଇଥିଲେ ଏବଂ ଶାମ୍ବଙ୍କର ମା ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବଙ୍କୁ ଏହି ବ୍ୟାଧିରୁ ମୁକ୍ତି ଦେଇଥିଲେ। ଆଜିର ଦିନରେ ସୂର୍ଯ୍ୟଙ୍କୁ ଦୁଗ୍ଧରେ ଅର୍ଘ୍ୟ ଦେବା ଦ୍ୱାରା ସନ୍ତାନମାନଙ୍କର ସମସ୍ତ ରୋଗ, ଦୁଃଖ, କଷ୍ଟ ଦୂର ହୋଇଥାଏ। ଶାମ୍ବ ଦଶମୀ ଦିନ ଗୋଟିଏ ତମ୍ବା ପାତ୍ରରେ ଜଳ, ଗଙ୍ଗାଜଳ, ଅକ୍ଷତ, ରକ୍ତ ଚନ୍ଦନ, ସିନ୍ଦୁର ଦେଇ ଅର୍ଘ୍ୟ ଦିଅନ୍ତୁ। ଏପରି କରିବା ଦ୍ୱାରା ମଣିଷର ଦରିଦ୍ରତା ଦୂର ହୋଇଥାଏ। ଆଜିର ଦିନରେ ପିଲାଙ୍କ ପାଇଁ କ୍ଷୀରି କରି ବାଇଗଣ ପତ୍ରରେ ସୂର୍ଯ୍ୟଦେବଙ୍କ ନିକଟରେ ଅର୍ପଣ କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ।